ଶୁଣନ୍ତୁ ଆଜ୍ଞା, ସେ ପୁରା ମିଛ କଥା କହୁଛି। ବା ସେ ମୋର 2017ରେ ଫାଷ୍ଟ ମୋ ନାଁରେ ଗୋଟେ କେସ୍ କରିଥିଲା। ମୋ ବାରରେ କାମ କରୁଥିଲା ସିଏ। ଏଠି ଭୁବନେଶ୍ୱର ତିନିଟା ବାରରେ ସେ କାମ କରୁଥିଲା, ଗୋଟେ ଗ୍ରୀନ୍ ଫିଲ୍ଡ, ଗୋଟେ ଓଏସିସି, ଆଉ ଗୋଟେ ଆପଣଙ୍କର ଲିଭିଟପ୍। ତିନିଟାରେ କାମ କରି ଯାଇଛି। ଏଠି ପ୍ରମାଣ ସହିତ ଆପଣ ଖୋଜିଲେ ବି ପାଇବେ। ସେ ବାହାରେ କାମ କରିବାଠୁ ଯାଇ ମିଛରେ ଗୋଟେ କେସ୍ କରି ପଇସା ପାଇଁ ପ୍ରଥମେ ମୋ ନାଁରେ ଗୋଟେ କେସ୍ କଲା। ବହୁତ ଲୋକ ହାତରେ ବୁଲେ, ମୋ ସାଥିରେ ଗୋଟେ ଫଟୋ ଉଠେଇକିରି ସେ ପ୍ରଥମେ ମୋ ନାଁରେ ଗୋଟେ କେସ୍ କଲା। ସେ ତାପରେ ମୋତେ ଜଣେ ସେଇ ବାହାରୁ ଜଣେ କହିଲେ ଯେ ସେମିତି କେସ୍ କରି ବହୁତ ପଇସା ଫଇସା ନିଏ ଲୋକଙ୍କଠୁ। ସେଠୁ ମୁଁ ତାର ଡିଟେଲ୍ ଡକ୍ୟୁମେଣ୍ଟ ଖୋଜିଲା ପରେ ତା ବିଷୟରେ ବହୁତ ଜିନିଷ ପାଇଲି। ତାର ଆକ୍ଚୁଆଲି ସେ ଆଡ୍ରେସ୍ ଭୁଲ କହୁଛି। ତାର ପ୍ରଥମ ଆଡ୍ରେସ୍ ହେଉଛି ଫାଷ୍ଟ ସେଇଟା ଭୁଲ ସେ କହିକି ଚଲେଇଛି, ଯେଉଁଟା ତାର ପ୍ରଥମ ଆଡ୍ରେସ୍ ହେଉଛି ଡମଜୁର ଥାନା, ବାଙ୍କଡ଼ା ଫାଣ୍ଡି। ମୁଁ ବାର ବାର ସବୁ ଏସ୍ପିକି ବି କହିଥିଲି, ସାର୍ ସେ ଡକ୍ୟୁମେଣ୍ଟଟା ନିଅନ୍ତୁ, ତାର ପ୍ରକୃତ ସ୍ୱାମୀ ସେଠି ଗୋଟେ ଅଛି, ତାର ବଡ଼ ବଡ଼ ତିନିଟା ପିଲା, ତାର ଗୋଟେ 18 ବର୍ଷ 20 ବର୍ଷର ପିଲା, ସେଇଟା ମିଛ କଥା ସେ କହୁଛି। ତାପରେ ସେ ଝିଅଟାକୁ ବି ନେଇକି ଆସିଥିଲା ଏଠି କାମ କରିବାକୁ ଯେତେବେଳେ ପ୍ରଥମେ ଛୋଟ ଝିଅଟା ଆଡ଼ୁ ଛୋଟ। ତାପରେ ସିଏ ମୁଣ୍ଡରେ ସେ କେସ୍ କରିବା ପରେ ଓ ତାପରେ ଯାଇକି ପୁରୀରେ ଥରେ 2018 ଯେତେବେଳେ କେସ୍ କଲା, ସେତେବେଳେ ମୋ ନାଁରେ ଯେତେବେଳେ 498 କେସ୍ ଗୋଟେ ଫଲ୍ସ ଦେଇଛି, ପୁଣି 2 ମାସ ପରେ ଯାଇ ଆଉ ଗୋଟେ ଲୋକ ନାଁରେ କରିଛି ହରିଦେବପୁର ଥାନାରେ। ସେ ରେକର୍ଡ଼ ବି ଜାଣିବାକୁ ପାଇଲି। ତେଣୁ ତାର ଟୋଟାଲି ଆକ୍ଚୁଆଲି ସ୍ୱାମୀ ହେଉଛି ଗୋଟିଏ ମୁରସଲିମ ବୋଲି, ବାଙ୍କଡ଼ା ଫାଣ୍ଡି ଅଣ୍ଡର ତା ଘର ହେଉଛି ବାଙ୍କଡ଼ା ଫାଣ୍ଡି, ଡମଜୁର ଥାନା। କିନ୍ତୁ ସେ ବହୁତ ଲୋକଙ୍କ ନାଁରେ ଏମିତି ସିଲିଗୁଡ଼ି ଭକ୍ତିନଗର ଥାନାରେ ଗୋଟେ ଲୋକ ପିଲା ନାଁରେ, ପିଣ୍ଟୁ ନାଁରେ ଏମିତି କେସ୍ କରି ତାଠୁ ପଇସା ନେଇଛି। ମୋତେ ଆସି ଭୁବନେଶ୍ୱରରେ କେସ୍ କରି ନେଇଛି। ଏଠୁ ଗଲା ପରେ ହରିଦେବପୁର ଥାନା, ହଳଦିଆ ଥାନା ଦୁଇଟା ଡକ୍ୟୁମେଣ୍ଟ ଅଛି। କୌଣସି
ଆପଣ ତାଙ୍କୁ ମ୍ୟାରେଜ କରିଥିଲେ ନା?
କିଛି ମ୍ୟାରେଜର ତାର ପ୍ରମାଣ। ସେ ଯେତେବେଳେ ଯାଇକି ମିଛ କଥା କହିବାକୁ ଚେଷ୍ଟା କରୁଛି, ପୁଲିସ ତାକୁ ପଚାରିଲେ, ତୁ ଏତେ ଫଟୋ ରଖିଛୁ, ତା ବାହାର ଫଟୋ ଦେ। କୌଣସି ବିବାହର ଫଟୋ ନାହିଁ, ଟୋଟାଲ ମିଛ କହିକି। ଯଦି ଗୋଟେ ଲୋକ 2 ମାସରେ ଗୋଟେ ଲୋକ ନାଁରେ 498, ଆଉ 2 ମାସ ପରେ ଆଉ ଗୋଟେ ଲୋକ ନାଁରେ 498 କହୁଛି, ତାହେଲେ ବାହାରେ କଣ ସେ କରୁଛି?
ଆଚ୍ଛା।
ଆଜ୍ଞା। ସେଇଟା ତାର ସେ ଡିଏନଏ ଟେଷ୍ଟ କଲେ ଜଣା ପଡ଼ିବ। ତାକୁ ମୁଁ ବହୁତ ଥର କୋର୍ଟରେ, ସେ କୋର୍ଟକୁ ଯାଉନି, କୌଣସି ଗୋଟେ ତାର ଡିଟେଲ୍ସ ଜାଣିବା ପାଇଁ କି ତାର କ'ଣ ପ୍ରମାଣ ସହିତ ଗୋଟେ ପରଫେକ୍ଟ ଜିନିଷ ଜାଣିବା ପାଇଁ ସେ କୋର୍ଟ ଯାଇ ତାର ଯାହା ଯାହା ଡକ୍ୟୁମେଣ୍ଟ ମୋ ପାଖରେ ସବୁ ସାର୍ଟିଫିକେଟ୍ କପି ସହିତ ଅଛି, ଯେଉଁ 5 6 ନାଁରେ ଏମିତି କେସ୍ କରିକି ପଇସା ନେଇଛି, ତା ଯେଉଁ ଆକ୍ଚୁଆଲି ସ୍ୱାମୀ ତା ନାଁରେ ବି କେସ୍ ପେଣ୍ଡିଂ ଅଛି ହାୱଡ଼ା କୋର୍ଟରେ। ତାର ତିନିଟା ପିଲା, ଗୋଟେ ଏବେ ସୁଇସାଇଡ୍ କରିଛି, ସେଇଟା ବି ତା ନ୍ୟୁଜ୍ରେ ଅଛି। ସେଇଟା ବି ଆପଣ ସେ ବାଙ୍କଡ଼ା ଫାଣ୍ଡିରେ ଦେଖିଲେ ତାକୁ ସବୁ ସେଇଟା ଲୁଚେଇକି ରଖୁଛି ସେ ନ୍ୟୁଜ୍ ସହିତ। ପିଲାଟା ଡିଏନଏ ଟେଷ୍ଟ ହଉ, ହେଲେ ଜଣା ପଡ଼ିବ କାହାର। ବହୁତ
ଆପଣ କେତେ ଟଙ୍କା ଦେଇଛନ୍ତି ପାଖାପାଖି?
ସେ ବହୁତ ପଇସା ମୋଠୁ ନେଇଛି।
ତଥାପି କେତେ ଟଙ୍କା?
ସେ ବହୁତ ପଇସା ବାହାର କାମ କଲା ଠାରୁ।
ଭୁଲ କରିନଥିଲେ, କାହିଁ ପଇସା ଦଉଥିଲେ?
ସେ ମଝିରେ ସେ କ'ଣ କଲା, ଏଇ ଯୋଉ କେସ୍ କଲା ହାଇକୋର୍ଟରେ ଗୋଟେ ମିଛରେ। ପ୍ରଥମେ ଝିଅଟା ମୁଁ ଜାଣିନଥିଲି ଏମିତି ବୋଲି, ସେ ଏତେ ଫ୍ରଡ୍ ବୋଲି ଜାଣିନଥିଲି ମୁଁ। ପ୍ରଥମେ ତ ଗୋଟେ ଝିଅଟେ ଯାଇ କେସ୍ କରିଦେଲା ଫାଷ୍ଟ ମତ୍ସ୍ୟ ଥାନାରେ। ସେତେବେଳେ ବେଲ୍ ହେବା ପାଇଁ ମୁଁ ତାକୁ ଆସି କ୍ୱାସ୍ ପିଟିସନ କଲା, ପିଟିସନ ଦେଲା ଯେ ନାଇଁ ଲୋକଟା ବେଲ୍ ହଉ, ମୁଁ ମୋ ପଇସା ପାଇଛି, ଦରମା ପାଇଛି, ଏମିତି କହି ବେଲ୍ କଲା।
ଫଟୋ ଦେଖୁଛନ୍ତି ଆପଣ ବାହାରେ ବୁଲିଛନ୍ତି।
ତାଠୁ ଆହୁରି ବହୁତ ଫଟୋ, ସେ ଯୋଉ ମୋ ସାଥିରେ ଯେମିତି ବୁଲିଛି ଫଟୋ ଉଠୁଛି, ବହୁତ ନେକେଡ ଫଟୋ ବହୁତ ଲୋକଙ୍କ ସାଥିରେ ଅଛି। ସବୁ ସାର୍ଟିଫିକେଟ୍ କପି, ତାର ବାହାଘର ପ୍ରମାଣ ସହିତ ସବୁ ଡିଟେଲ ମୋ ପାଖରେ ଅଛି, ମୁଁ ଦବାକୁ।
ସେ ଯୋଉ 11 ଦିନର ଛୁଆକୁ ଅନ୍ୟ କାହାର ଛୁଆ କହୁନ, ସେ କହୁଛି ଆପଣଙ୍କର ହିଁ ସେ ପିଲା।
ସିଏ ଶୁଣନ୍ତୁ, ସିଏ ବହୁତ ସେ ପୁଣି ଯୋଉ ଝିଅ ଟିକେ ନେଇକି ଆଇଥିଲା ତାକୁ ବି କହୁଛି ମୋ ପିଲା। ତେଣୁ ପଇସା ପାଇଁ ସେ ପାଗଳ ହେଇଯାଇଛି। ବର୍ତ୍ତମାନ ବହୁତ ଲୋକଙ୍କୁ ବି କହୁଛି ପଇସା ସେଟିଂ କରିକି ଦିଅ ମତେ। ହଁ।
ଆପଣଙ୍କ ଦେଖା ଚାହାଁ କେମିତି ହେଲା? ଭଲ ପାଇବା
ସିଏ ଆମର ଏଇଠି ଆଜ୍ଞା ପାଖାପାଖି ଗ୍ରୀନଫିଲ୍ଡ, ବେଶୀ ବାଟ ନୁହେଁ। ଏଇଠି ଗ୍ରୀନଫିଲ୍ଡ ହୋଟେଲରେ ଆପଣ ବାପି ବାବୁ, ଆପଣ ସାମ୍ବାଦିକର ମୁଖ୍ୟ, ତାଙ୍କୁ ପଚାରନ୍ତୁ, ପୁରା ଡିଟେଲ ଜାଣିଦେବେ।
ଆପଣଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ କେମିତି ହେଲା?
ସିଏ ପ୍ରେମ ନୁହେଁ, ସେମାନେ ମାନେ କଲ୍ ଗାର୍ଲ ଟାଇପର ଝିଅ। ବାହାରେ ଯେଉଁମାନେ ଝିଅ କାମ କରନ୍ତି ଆପଣ ଜାଣିଥିବେ ତାଙ୍କ କାମ କ'ଣ। ଏ ଫିଲ୍ମ ଆଲବମ୍ ଯୋଉ କହୁଛି ସେଇଟା ମିଛ କଥା କହୁଛି। ମୋ ସାଥିରେ ଗାଡ଼ିରେ ବସିକି ଆମେ ଯୋଉ ପିକନିକ୍ ଯାଉ ସବୁ ବାହାରେ କଲା ବେଳେ, ସେତିକିବେଳେ ଥରେ ଦି ଥର ଯାଇଥିବା ହେତୁ ବହୁତ ପିଲା ଯାଇଥିଲେ। ସିଏ କିନ୍ତୁ ଚାଲାକି ପଇସା ବି ଉଠେଇ।
ଏମିତିଆ କଣ ହଉଛି ଭୁବନେଶ୍ୱରରେ ଯେ ଭଡାରେ ଗର୍ଲଫ୍ରେଣ୍ଡ ଯାଉଛନ୍ତି ଏମିତି?
ନା, ସେଟା ମୁଁ ଜାଣିନି ସେଇ କଥାଟା। ଆମେ ଯୋଉ ବାହାର କରିକି ସେମିତି ପ୍ରୋବ୍ଲେମରେ ପଡ଼ିଲେ ଆଉ ଜାଣିବୁ।
ବୁଲିଛନ୍ତି।
ମୋ ସାଥିରେ ସେ ଯୋଉ ପିକନିକ୍ ଗଲା ବେଳେ ଯୋଉ ଗ୍ରୁପ ସବୁ ଯାଆନ୍ତି ସେତିକିବେଳେ ଉଠେଇଛି।
ସମ୍ପର୍କ ରଖିଛନ୍ତି ନା ରଖିନାହାନ୍ତି?